ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଦେଖ, ସାମ୍ସର ଗୋଟେ ନୂଆ ଅପଡ଼େଟ୍ ଏବେ ଆସିଛି, ଯେଉଁ ଅପଡ଼େଟ୍ ଦ୍ୱାରା କି ସିଏ ଆମକୁ କହୁଛି ଯେ ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିବା କିଛି ଆବଶ୍ୟକତା ନାହିଁ। ତ ଦେଖ, ନୂଆ ଯେଉଁ ଅପଡ଼େଟ୍ ଆସିଛି, ଆମେ ଜାଣିଛେ ଆମର ଏବେ ବାହାରିଥିଲା ୟୁନିଭର୍ସିଟି କଲେଜ, ତ ତା ଷ୍ଟାଟସ୍ଟା ବାହାରିଥିଲା ସିଲେକ୍ଟେଡ଼୍ କି not selected. ତ ଦେଖ, ସେ ଆସିଛି କ'ଣ ନା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ। ତ ଦେଖ, ଆସ ପଢ଼ିବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ବିଷୟରେ। ସେ କହିଲା, "No need to take the intimation copy to selected college." ତ ମାନେ ହେଲା no need to intimation copy. ତ ଇଣ୍ଟିମେସନ୍ କପି ଯେଉଁ ଆସିବ ବୋଲି ପିଲାଙ୍କ ଡାଉଟ୍ ରହୁଥିଲା, ସେଇଟା ଆସିବନି। ତ ସେ କହୁଛି ଯେଉଁ ସିଲେକ୍ସନ୍ ହେଇଥିବା କଲେଜରେ, ତ ସେଠିକି ନେବା ବି କିଛି ଆବଶ୍ୟକତା ନାହିଁ। ତ ନେବା କ'ଣ ନା, take a print out of common application form while going for admission. It is available in your login under print CAF link. ତା ଅର୍ଥ ହେଲା ଟେକ୍ ଏ ପ୍ରିଣ୍ଟ ଆଉଟ୍। ସେ କହିଲା ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କର କମନ୍ ଆପ୍ଲିକେସନ୍ ଫର୍ମର। ଆମେ ଯେଉଁ common application form print out ବାହାର କରିଥିବା, ତ ସେଇ ପ୍ରିଣ୍ଟ ଆଉଟ୍ଟା ବାହାର କରିବା। ଯଦି ଯାହାର ନାହିଁ ସେ ବାହାର କରିବ, ଯଦି ଯିଏ କରିଦେଇଛି ତ ଭଲ କଥା, ଯେଉଁଥିରେ କି ଗ୍ରାଜୁଏସନ୍ ମାର୍କଟା ଅପଡ଼େଟ୍ ଥିବ। କାରଣ ପୂର୍ବରୁ ଥିଲା ଯେ ଗ୍ରାଜୁଏସନ୍ ମାର୍କଟା ଅପଡ଼େଟ୍ ନଥିଲା ବେଳେ ପ୍ରିଣ୍ଟ ଆଉଟ୍ ଦେଖାଉଥିଲା, ଏବେ ଦେଖାଉଛି ଗ୍ରାଜୁଏସନ୍ ମାର୍କଟା ପ୍ରିଣ୍ଟ ଅପଡ଼େଟ୍ ଥିବା ପରେ ଦେଖାଉଛି। ତ ସେଇ ନଗଦଟାକୁ ଆମେ ନେଇକି ଯାଇକି କଲେଜରେ ଆଡ଼ମିଟ୍ କରାଇବା। କହିଲେ ଏଇଟା mandatory. All selected candidates are mandatory required to take admission at selected university college and subject, otherwise his and her candidates will be remove from the round. ତ ୟା ଅର୍ଥ ହେଲା ଯେ ମାଣ୍ଡାଟୋରି ମାନେ ନିଶ୍ଚିନ୍ତ, ଆଡ଼ମିସନ୍ କରିବା ପାଇଁ ନିଶ୍ଚିନ୍ତ। ଆମେ ଯେଉଁ କଲେଜରେ ପାଇଥିବା, ତ ସେଇ କଲେଜରେ ଆମକୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। କଲା ପରେ ଆମେ ଯାଇକି ସ୍ଲାଇଡ୍ ଅପ୍କୁ ଯାଇପାରିବା। କାରଣ ପୂର୍ବରୁ ବି ଆମେ ଜାଣିଥିଲେ ଯେକୌଣସି +3 +2 ଆଡ଼ମିସନ୍ ଟାଇମ୍ରେ ମଧ୍ୟ ଏଇଭଳିଆ ହୁଏ। ତ ଆମକୁ କ'ଣ ଆଡ଼ମିସନ୍ କରିବା ବାଧ୍ୟ, ଆଡ଼ମିସନ୍ କରିବା ହେଲା ମାଣ୍ଡାଟୋରି। ଯାହାଫଳରେ ଯଦି ଆମେ ଆଡ଼ମିସନ୍ ନ କରିବା, ତାହେଲେ ଆମେ ଏଥିରୁ କ'ଣ ନା ରିମୁଭ୍ ହେଇଯିବା, ମାନେ ଆଡ଼ମିସନ୍ ନେକ୍ସଟ ପର୍ଯ୍ୟାୟକୁ ଆମେ ଯାଇପାରିବା ନାହିଁ। ତାପରେ କହିଲା, if selected in multiple subject, then you can allow to take admission against a single subject. ଯଦି ଆମ ଭିତରୁ କିଏ ଜଣେ ଦୁଇଟା କିମ୍ବା ତିନିଟା ସବଜେକ୍ଟ ସିଏ ସିଲେକ୍ସନ୍ ହେଇଛି, ତାହେଲେ ସିଏ ସିଙ୍ଗିଲ୍ ସବଜେକ୍ଟରେ ଆଡ଼ମିସନ୍ କରିପାରିବ। କେବଳ ଦୁଇଟା ସବଜେକ୍ଟରେ ଆଡ଼ମିସନ୍ କରିପାରିବ, କେବଳ ସିଙ୍ଗିଲ୍ ସବଜେକ୍ଟ ତା ପାଇଁ ଆଭେଲେବୁଲ୍ ରହିବ ଯେ ଆଡ଼ମିସନ୍ କରିବା ପାଇଁ। ତାପରେ କହିଲା ହେଲା, once successful admission at one university college and subject, other selected option will be disabled. ଯଦି ଯେକୌଣସି ଗୋଟିଏରେ ଆଡ଼ମିସନ୍ ସେ କରିଦେଲା, ତାଙ୍କ ଭିତରୁ, ଆମ ଭିତରୁ ଯଦି କିଏ ଗୋଟିଏ ୟୁନିଭର୍ସିଟି ବା କଲେଜରେ ଆଡ଼ମିସନ୍ କରିଦେଲା ଗୋଟିଏ ସବଜେକ୍ଟରେ, ତାହେଲେ କ'ଣ ହେବ ନା ସିଏ ନେକ୍ସଟ ଅପସନ୍ଟା ତା ପାଇଁ ଡିଜେବୁଲ୍ ହେଇଯିବ ବା କରିପାରିବ ନାହିଁ। ତାପରେ ହେଲା, ତା ଅର୍ଥ ହେଲା କ'ଣ ନା ଯେକୌଣସି ଗୋଟିଏ ସବଜେକ୍ଟରେ ସେ ଆଡ଼ମିସନ୍ କରିପାରିବ। ତାପରେ after successful admission, slide up link option will be enabled. ଯେତେବେଳେ ଆମେ ଆଡ଼ମିସନ୍ କରିପାରିବା, ତାପରେ ସ୍ଲାଇଡ୍ ଅପ୍ ଲିଙ୍କଟା ଏନେବୁଲ୍ ହେଇଯିବ, ମାନେ ଆମେ କରିପାରିବା, ସ୍ଲାଇଡ୍ ଅପ୍ କରିପାରିବା ଆଡ଼ମିସନ୍ କଲା ପରେ। ତ ଆମକୁ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିବାକୁ ବାଧ୍ୟ, ଯାହାଫଳରେ କି ଆମେ ସ୍ଲାଇଡ୍ ଅପ୍ଟା କରିପାରିବା। ତାପରେ if you will option, the name will be considered the next round, otherwise you will not be for next round. ଯଦି ଆମେ ଆଡ଼ମିସନ୍ ନ କରିବା, ତାହେଲେ ଆମେ ସ୍ଲାଇଡ୍ ଅପ୍ କରିପାରିବା ନାହିଁ। ତ ଏଇଟା କହିଛି। ତ ଆମକୁ ଫାର୍ଷ୍ଟ ରାଉଣ୍ଡରେ ବାଧ୍ୟ ଯେ ଆମେ ଆଡ଼ମିସନ୍ କରିବା ପାଇଁ। ସେ କହିଲା one slide up, you have to compulsory take admission at slide up university college, your name will be removed from earlier admission university college. ଯେତେବେଳେ ଆମେ ସ୍ଲାଇଡ୍ ଅପ୍ କରିଦେବା, ସ୍ଲାଇଡ୍ ଅପ୍ ପରେ କ'ଣ ହେବ ନା ଯଦି ଆମର ଯେକୌଣସି କଲେଜ ବା ୟୁନିଭର୍ସିଟିକୁ ନେକ୍ସଟ ସିଲେକ୍ସନ୍ ଆସିଲା, ତାହେଲେ ଆମ ପୂର୍ବ ୟୁନିଭର୍ସିଟିରୁ ତା ନାଁଟା ରିମୁଭ୍ ହେଇଯିବ। ଯଦି ଆସିଯାଇ, ସେଠି ମଧ୍ୟ ଆମେ ଆଡ଼ମିସନ୍ କରିବାକୁ ବାଧ୍ୟ, ଯଦି ସେକେଣ୍ଡ ସିଲେକ୍ସନ୍ ନାଁଟା ଆସୁଛି। ତ ସେ କହିଲା, your selection will not be considered against closed college for slide up. Slide up କଲା ପରେ ଯେମିତି ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ତଳକୁ ସେ ତ କ୍ଲୋଜ୍ ଲେଖୁଛି ଗୋଟେ ସିଲେକ୍ଟେଡ଼ ହେଲା ପରେ, ତ ସ୍ଲାଇଡ୍ ଅପ୍ ପ୍ରକ୍ରିୟା ପରେ ମଧ୍ୟ ସେଇଭଳିଆ ହେବ। ତ ସ୍ଲାଇଡ୍ ଅପ୍ କଲା ପରେ ଆମର କ'ଣ ହେବ ନା ଯେଉଁ କ୍ଲୋଜ୍ କଲେଜ ଥିବ, ସେଠି ଆମେ ଆଡ଼ମିସନ୍ କରିପାରିବା ନାହିଁ। ତ ଯେମିତି ଫାର୍ଷ୍ଟ ସିଲେକ୍ସନ୍ ଆମେ ଆଡ଼ମିସନ୍ କରିପାରିବା ନାହିଁ ଯେଉଁଗୁଡ଼ା କ୍ଲୋଜ୍ କଲେଜ ଦେଖାଉଛି, ତ ସେମିତି ସ୍ଲାଇଡ୍ ଅପ୍ ପ୍ରକ୍ରିୟା ପରେ ବି ସେମିତି ଦେଖେଇବ ଗୋଟେ ଇଣ୍ଟରଫେସ୍। ତ ସେମିତି ଆମେ କ୍ଲୋଜ୍ କଲେଜ ଗୁଡ଼ିକୁ ଆମେ ଆଡ଼ମିସନ୍ କରିପାରିବା ନାହିଁ। ତାପରେ ହେଲା, you are requested to visit the website from the concerned institution or contact university college to get the information relating to document and admission fees etc. to be submitted during admission. ସିଏ କହୁଥିଲା ଆଡ଼ମିସନ୍ ମଧ୍ୟରେ ଆମେ ଯାଇକି ତାଙ୍କୁ ଫିସ୍ଟାକୁ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ you are requested to visit the website, ମାନେ ଆମ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, for the concerned institution or contact university college to get the information relating the document and admission fees. ତ ଆମକୁ ଆଡ଼ମିସନ୍ ଫିସ୍ ଆଉ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ? ତ ଆମକୁ ତାଙ୍କ ୟୁନିଭର୍ସିଟିଟାକୁ ଭିଜିଟ୍ କରିବାକୁ ପଡ଼ିବ। ଯାହାର ମନେକର ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, କିଛି ଅଟୋନମସ୍ କଲେଜ ହେଇଛି, ତାଙ୍କ ୱେବସାଇଟ୍କୁ ଯାଇକି ତାଙ୍କ ୱେବସାଇଟ୍ ଦେଖିବାକୁ ପଡ଼ିବ କ'ଣ ଆମକୁ ଦରକାର, ଯାହାଫଳରେ କି ଆଡ଼ମିସନ୍ କେତେ ପଇସା ଦରକାର ଆଉ କ'ଣ କ'ଣ ଦରକାର, ଯେଭଳିକି ସାର୍ଟିଫିକେଟ୍ କ'ଣ ନେବାକୁ ପଡ଼ିବ, ସେଗୁଡ଼ିକ ଦେଖିବାକୁ ପଡ଼ିବ। ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି ଯେ କିଭଳି ଭାବେ।
କଲେଜମାନଙ୍କୁ କଣ୍ଟାକ୍ଟ କରିବ। କଣ୍ଟାକ୍ଟ ନମ୍ବର ମଧ୍ୟ ତାଙ୍କର ଦେଖିଥିଲି, ତ ପୂର୍ବ ଭିଡ଼ିଓ ଦେଖିବ। ନୂତନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ମଧ୍ୟ ଲାଇକ୍ ଏବଂ ସେୟାର କରନ୍ତୁ। ତ ଆସୁଛି, ଧନ୍ୟବାଦ।